ଆଜି ଆମେ ବନେଇବା ଅଣ୍ଡାର ଗୋଟେ ଚଟପଟା ରେସିପି। ଖୁବ୍ କମ୍ ସମୟରେ ବନେଇ ପାରିବେ। ରୁଟି ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଖାସ୍ କରିକି ବ୍ୟାଚଲରମାନଙ୍କ ପାଇଁ, ଯେଉଁମାନେ ଘରଠୁ ବାହାରେ ରହୁଛନ୍ତି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଅଣ୍ଡାର ଏଇ ମଜାଦାର ରେସିପି ବନେଇବା ପାଇଁ ମୁଁ ପ୍ୟାନ୍ରେ ଏଇଠି 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଏଠି 5ଟା ଅଣ୍ଡାରେ ବନାଉଛି। ଯଦି ଆପଣ ଅଣ୍ଡା କମ୍ ବେଶୀ କରୁଛନ୍ତି, ସେଇ ହିସାବରେ ତେଲ ମସଲା କମ୍ ବେଶୀ କରିବେ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ଦେଉଛି। ଜିରା ହାଲକା ଫୁଟିଗଲା ପରେ ଏଥିରେ ଆମେ କଟା ପିଆଜକୁ ଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚପ୍ କରିକି ନେଇଛି। ଏଠି ମୁଁ ପୁରା ଚୁନ ଚୁନ କାଟିକି ନେଇଛି, ଦେଖିପାରୁଥିବେ। ଏଇ ପିଆଜକୁ ଏବେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜିବା। ଏଇଠି ପିଆଜକୁ ଆମକୁ ବ୍ରାଉନ୍ ବା ଗୋଲ୍ଡେନ୍ କଲର୍ କରିବାର ନାହିଁ, ଜଷ୍ଟ ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେବା। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଗୋଟେ ବଡ଼ ଚାମଚରୁ ଟିକେ କମ୍ ନେଇଛି, 3-4 ଟେବୁଲ୍ ସ୍ପୁନ୍ ହେବ। ତ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷିଦେବା। ଏଇଠି ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ଏଇଥିରେ ଆମେ ସ୍ୱାଦ ହିସାବରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେବେ। ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ନାହିଁ, ଆପଣ ମିଟ୍ ମସଲା ବି ଦେଇପାରିବେ। ତ ଏଇ ସବୁକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ଦେବା। ଏଇଠି ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ୟାକୁ ଭାଜିବା। ଏଥିରେ ବିଲକୁଲ ପାଣି ଦେବେନି। ଗୋଟେ ମିନିଟ୍ ପରେ ଏଥିରେ ଆମେ ଟମାଟରକୁ ଦେଇଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଛି। ଆପଣ ଚାହିଁଲେ ପ୍ୟୁରି କରିକି ବି ଦେଇପାରିବେ। ଏବାକୁ ଭଲସେ ଗୋଳେଇ ଦେବା। ଏବେ ଏଇ ଟମାଟରରୁ ହିଁ ପାଣି ବାହାରିବ, ସେଇ ପାଣିରେ ହିଁ ମସଲା କଷି ହେବ ଆଉ ଟମାଟର ବି ପୁରା ବଢ଼ିଆ ସେ ସିଝିକି ମସଲାରେ ମିଶିଯିବ। ତ ଆକୁ ଆମେ କଭର୍ କରିକି କଷିବା 4ରୁ 5 ମିନିଟ୍ ପାଇଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ଯେବେ ଯାଏ ଟମାଟର ପୁରା ବଢ଼ିଆ ସେ ମସଲାରେ ମିଶିଯାଇନି ଆଉ ତେଲ ଉପରକୁ ଆସିଯାଇନି। ଯଦି ଆଜିର ଏଇ ସବୁଠୁ ସହଜ ସିମ୍ପଲ୍ ଅଣ୍ଡାର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ହୋମ୍ ଫୁଡ଼୍ ପେଜ୍କୁ ନିଶ୍ଚୟ ଫଲୋ କରିଦେବେ, ଯାହାଦ୍ୱାରା ସେଠି ବି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତେବେ ଏଇଠି ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ପରେ ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ସାଇଡ଼୍ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ପାଖାପାଖି ଗୋଟେ କପ୍ ପାଣି ଦେଉଛି। ପାଣି ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ନଚେତ୍ ଆପଣ ଏଥିରେ ଗରମ ପାଣି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ କପ୍ ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିକି ଫୁଟିବା ପାଇଁ ଛାଡ଼ିଦେବେ। ଏଇ ଗ୍ରେଭି ଫୁଟିବା ଷ୍ଟାର୍ଟ ହେଲା ପରେ ଏଥିରେ ଆମେ ଅଣ୍ଡାକୁ ଦେବା। ଏଇ ରେସିପିରେ ନା ଆପଣଙ୍କୁ ଅଣ୍ଡା ଅଲଗା ସିଝେଇବାର ଅଛି, ନା ଅଣ୍ଡାକୁ ଭାଜିବାର ଅଛି। ଯେତେବେଳେ ବି ଇଚ୍ଛା ହେବ, ଫଟାଫଟ ଅଣ୍ଡାରେ ଏଇ ମସଲାଦାର ରେସିପି ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଥିରେ ଆମେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ, ଛାଡ଼ି ଛାଡ଼ିକି ଦେବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ସବୁ ଅଣ୍ଡାକୁ ଦେଇସାରିଲା ପରେ ଏଥିରେ ଉପରୁ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି କଟାଯାଇଥିବା ଧନିଆ ପତ୍ର ଦେବା। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଦେଇପାରିବେ, ମିକ୍ସ ହର୍ବ ବି ଦେଇପାରିବେ, ଚିଜ୍ ବି ଦେଇପାରିବେ, ଆଉ ଟିକେ ଏକ୍ସଟ୍ରା ରିଚ୍ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଅଧା ଛୋଟ ଚାମଚ ଆଉ ଅଳ୍ପ ଟିକେ କଟାଯାଇଥିବା ଧନିଆ ପତ୍ର ଦେଇକି ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା। ଏଇଠି ମୁଁ ମଝିରେ ଆପଣମାନଙ୍କୁ ଦେଖେଇବି। ପାଖାପାଖି ଏଇଠି 2-3 ମିନିଟ୍ ହେଇଛି। ଦେଖନ୍ତୁ, ଅଲମୋଷ୍ଟ ଏଇଠି ଅଣ୍ଡା ସିଝି ଆସିଲାଣି। ଏଇଠି ଜଷ୍ଟ ଆମେ ଟିକେ ଚାରିପଟରୁ ଆଉ ଟିକେ ତଳ ଆଡ଼ୁ ଆକୁ ଗୋଳେଇ ଦେବା, ଯାହାଦ୍ୱାରା ଏଇଟା ତଳେ ଜମା ବି ଲାଗିବନି। ତାପରେ ପୁଣି ଥରେ ଆକୁ କଭର୍ କରିକି ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି, ଅଣ୍ଡା ପୁରା ସିଝିଗଲାଣି। ଆକୁ ଆମେ ଓଲଟେଇ ଦେବା। ଏଇଠି ଅଣ୍ଡାକୁ ବେଶୀ ଭାଙ୍ଗିବେନି, ଟିକେ ବଡ଼ ବଡ଼ ପିସ୍ ରଖିବେ, ବେଶୀ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ସବୁ ଓଲଟେଇ ସାରିଲା ପରେ ଆକୁ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ତେଲ ପୁରା ଉପରକୁ ଆସିଯାଇଛି ଆଉ ଏଇଠି ପୁରା ଲଟପଟ ଟାଇପ୍ର ହିଁ ହେଇଛି, ବେଶୀ ଏଥିରେ ଝୋଳ ନାହିଁ।
ଆଉ ଏଇଠି ଅଣ୍ଡାକୁ ମୁଁ ଜଷ୍ଟ 2-3 ପିସ୍ ହିଁ କରିଦେଉଛି, ବେଶୀ ଛୋଟ କରିବେନି। ତ ଏଇଠି ଆମର ଚଟପଟା ଅଣ୍ଡା ମସଲା ରେଡ଼ି ହେଇଗଲା। ଉପରୁ କିଛି ଧନିଆ ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା, ହାଲକା ଆକୁ ଗୋଳେଇ ଦେବା। ଏହି ଅଣ୍ଡା ମସଲାକୁ ଆପଣ ରୁଟି ପରଟା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ସବୁଠୁ ମେନ୍ କଥା, ବନେଇବା ବହୁତ ସହଜ। ଯେତେବେଳେ ବି ଇଚ୍ଛା ହେବ ଫଟାଫଟ ଆପଣ ଏଇ ଅଣ୍ଡା ମସଲାକୁ ବନେଇ ପାରିବେ। ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।